ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ।
ଆଜି ସାଲେପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାଲେପୁର ସାହେଶ୍ୱରୀ ମନ୍ଦିର ପାଖରୁ ମୁଖ୍ୟ ବଜାର ଦେଇ ଏକ ବିକ୍ଷୋଭ ହେବା ସହ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଷ୍ଟାଫ୍ ସିଲେକ୍ସନ ପ୍ରକ୍ରିୟାର ବ୍ୟାପକ ଦୁର୍ନୀତି ଦର୍ଶାଇ ଯୋଗ୍ୟ ନଥିବା ବ୍ୟକ୍ତିଙ୍କୁ ଅର୍ଥ ନେଇ ଚାକିରି ଦେବା ସହ ବିଜେଡି ସରକାରଙ୍କୁ ଦାୟୀ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିରେ ଯୁବ ମୋର୍ଚ୍ଚାର ଜ୍ଞାନ ପଣ୍ଡା, ସ୍ୱପ୍ନଜିତ ମହାପାତ୍ର, ସୁଜିତ କୁମାର ମହାରଣା, ସତୀଶ କୁମାର ରାଉତ, ସୌମ୍ୟରଞ୍ଜନ ପରିଡ଼ା, ରୁଦ୍ରପ୍ରସାଦ ମିଶ୍ର, ସନ୍ତୋଷ ଭୂୟାଁ ପ୍ରମୁଖ ଯୋଗଦେଇ ବିଜେଡି ସରକାର ବିରୋଧରେ ବକ୍ତବ୍ୟ ରଖିଥିଲେ।
ମହାପାତ୍ର, ମୋର ଟାଙ୍ଗି ସାଲେପୁର। ଆମ ଷ୍ଟୁଡେଣ୍ଟ ମାନେ କଷ୍ଟ କରି ପାଠ ପଢୁଛେ। ପାଠ ପଢୁଛେ କ'ଣ ପାଇଁ? ଦାଦନ ଖଟିବା ପାଇଁ କି? ଆମେ ପାଠ ପଢୁଛେ ଚାକିରି କରିବା ପାଇଁ। ଗରିବ ପିଲା ପାଠ ପଢି ଚାକିରି ପାଉନି, ଦାଦନ ଖଟିବା ପାଇଁ ଯାଉଛି ବାହାରକୁ, ସେଠି ତା ମୃତ୍ୟୁ ହେଉଛି। ଏବେ ଆପଣ ପଢ଼ିଥିବେ, ଆନ୍ଧ୍ରପ୍ରଦେଶରେ ଚିଙ୍ଗୁଡ଼ି ଇଏରେ 8 ଜଣ ଓଡ଼ିଆ ଯୁବକ ମରିଯାଇଛନ୍ତି। କ'ଣ ପାଇଁ? ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ ପାଇଁ ତାଙ୍କର ଫୋନ୍ ନାହିଁ, ଦାଦନ ଗଲେ ଖଟିବା ପାଇଁ, ଦାଦନ ଖଟି ଫୋନ୍ କିଣିବେ। ଏବେ ଯେଉଁ ଓଡ଼ିଶା ସରକାର ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି କରୁଛନ୍ତି, ମହା ଦୁର୍ନୀତି, ସେ ଦୁର୍ନୀତିର ଜବାବ ଆମକୁ ଦିଅନ୍ତୁ। ବଡ଼ ଲୋକେ ବାପାର ପଇସା ନେଇକି ତାକୁ ବଡ଼ ଲୋକେ ଛୁଆକୁ ଚାକିରି ଦେବେ, ଗରିବ ଛୁଆଟି କ'ଣ କରିବେ? ଗରିବ ଛୁଆଟି ଖଟିବେ ଏଠି? ଆମେ ଏଠି ମାଟି ବାହାର ଛୁଆ, ମାଟି ପାଇଁ କାମ କରିବେ, ବାହାର ରାଜ୍ୟ ଯାଇ ଖଟିବୁ, ଆମେ ଏଠି ଆସି ମରିବୁ, ଆମ ଶବ ବି ଆମ ଘର ଲୋକ ଦେଖିପାରିବେନି। କ'ଣ ପାଇଁ? ସରକାର ଜବାବ ଦିଅନ୍ତୁ। ଏ ରାଜ୍ୟ ସରକାର ଏଇ ରାଜନୀତି ଚାଲିବ ନାହିଁ। ଆମକୁ ଇସ୍ତଫା ଦାବି କରୁଛୁ। ଏଠି ଲଢ଼େଇଟା ଆମର ନୁହେଁ, ସବୁ ଯୁବକମାନଙ୍କର, ଓଡ଼ିଶାରେ ଥିବା ସବୁ ଯୁବକମାନଙ୍କର। ଯୁବପିଢ଼ି ଆଗକୁ ଆସନ୍ତୁ, ଏ ଲଢ଼େଇରେ ଆମ ସହ ସାଥ ଦିଅନ୍ତୁ। ଏ ତ ଆରମ୍ଭ ହେଲା। ଆମେ ଆଗାମୀ ଦିନରେ ଆମେ ଆତ୍ମାହୁତି ଦେଇ ଓଡ଼ିଶା ଯୁବକମାନଙ୍କର ହକ୍ ମାଗିବୁ। ଆମ ହକ୍ରୁ ଆମକୁ କେବେ ହକଦାର ବଞ୍ଚିତ କରନ୍ତୁ ନାହିଁ।
ଏ ହେଞ୍ଜଡ଼ା ନବୀନ ହାୟ ହାୟ, ହେଞ୍ଜଡ଼ା ନବୀନ ହାୟ, ହେଞ୍ଜଡ଼ା ନବୀନ ହାୟ ହାୟ।
କେବଳ ନବୀନ ନୁହେଁ, ତାଙ୍କର ବହୁତ ଚିଟଫଣ୍ଡ ନେତାମାନେ ବି ସାମିଲ ଅଛନ୍ତି, ବଡ଼ ବଡ଼ ନେତାମାନେ ବି ଆ ଦେହରେ ସାମିଲ ଅଛନ୍ତି। କେବଳ ଗୋଟେ କିରାଣୀ ନାହିଁ, ସମସ୍ତେ ସାମିଲ ଅଛନ୍ତି। ଏ ମହାଦୁର୍ନୀତି ମହାଖୁଲାସା ହଉ। ମୋର ଅନୁରୋଧ ସରକାରଙ୍କୁ, ଯଦି ଆପଣ ରାଜନୀତି ସଚେତନ ଭାବରେ କରିଥିବେ, ଏ ଦୁର୍ନୀତିର ମହାଖୁଲାସା କରନ୍ତୁ। ଆଉ ଯଦି ଆପଣ ହୀନ ରାଜନୀତି କରୁଛନ୍ତି, ଦୟାକରି ଇସ୍ତଫା ଦେଇଦିଅନ୍ତୁ। ଆମର ଦାବି।
ତୁମ ନାଁ?
ମୁଁ ଜ୍ଞାନ ପଣ୍ଡା।
କ'ଣ ହେଇଛି ଆଜି ଗୋଟେ ନବୀନ ପଟ୍ଟନାୟକ କୁଶପୁତ୍ତଳା ଦାହ କଲେ, କ'ଣ କହିବେ ସେ?
ଦେଖନ୍ତୁ, ଆପଣମାନେ ଦେଖିଥିବେ ବିଗତ ଦିନରେ ଯେଉଁଭଳି ଭାବରେ OSSC ତରଫରୁ ପିଲାମାନଙ୍କର ଭବିଷ୍ୟତ ପ୍ରତି ଖେଳାଯାଇଛି। ଯେଉଁମାନେ ଅଯୋଗ୍ୟ ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକି ସେମାନଙ୍କୁ ନିଯୁକ୍ତି ଦିଆଯାଇଛି ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ। ଆମେ ତାର ପ୍ରତିବାଦରେ ଆଜି ଭାରତୀୟ ଯୁବମୋର୍ଚ୍ଚା ତରଫରୁ ଆମେ ବିକ୍ଷୋଭ କରିଛୁ ଏବଂ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆମେ ଗୋଟିଏ ଦାବି ରଖିବୁ, ଉଚିତ ଲୋକକୁ, ଉଚିତ ବ୍ୟକ୍ତିକି ଆମେ ସିଲେକ୍ସନ୍ ବୋର୍ଡ଼ ଯେଉଁ ଅଛି ତାକୁ ନିଯୁକ୍ତି ମିଳୁ। ଯେଉଁଭଳି ଭାବରେ ଏମାନେ ଦଳୀୟ ଆଧାର ହେଉ କିମ୍ବା ଯେଉଁମାନେ ଚାଟୁକାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ଉଚିତ ପିଲା ସିଏ ରାଜ୍ୟ ବାହାରକୁ ଯାଉଛି କାମ କରିବା ପାଇଁ, ଦାଦନ ଖଟିବାକୁ ଯାଉଛି। ଆମେ ତାର ଘୋର ନିନ୍ଦା କରୁଛୁ। ଆଜି ଗୋଟିଏ ଦେଖିବେ ଆପଣଙ୍କର ସାମାନ୍ୟ ଗୋଟେ କିରାଣୀ, ତା ଘରୁ କୋଟି କୋଟି ଟଙ୍କା ମାନେ ଧରାଯାଇଛି। ଚିନ୍ତା କରନ୍ତୁ, ଏ ତ ଗୋଟେ ପୋଖରୀ ଭିତରେ ଗୋଟେ ଚେଙ୍ଗ ମାଛକୁ ଧରିଛନ୍ତି, କିନ୍ତୁ ଯେଉଁ ବଡ଼ ବଡ଼ ମାଛମାନେ ପୋଖରୀ ଭିତରେ ଲୁଚି ରହି ମାନେ କୋଟି କୋଟି ଟଙ୍କା, ଏଠି ହଜାର ହଜାର କୋଟି ଟଙ୍କାର ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ତାର ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଆମେ ଏହାର ଗୋଟେ CBI ତଦନ୍ତ ମାନେ ଆଶା କରୁଛୁ ଯେ ଯେଉଁଭଳି ଭାବରେ ସାମାନ୍ୟ ଗୋଟେ କିରାଣୀକି ଗିରଫ କରିକି କୋଟି କୋଟି ଟଙ୍କା ଆମେ ତାଙ୍କଠୁ ଜବତ କଲୁ ଦେଖେଇକି ନିଜର ବାହାବା ନେବାକୁ ନବୀନ ବାବୁ ବସିଛନ୍ତି, ଆମେ ତାର ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଆଉ ଯେଉଁ ଅଫିସର ମାନେ, ଯେଉଁ ନେତାମାନେ, ଯେଉଁ ମନ୍ତ୍ରୀମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଆମର ଆଗାମୀ ଦିନର ଯେଉଁମାନେ ଯୁବପିଢ଼ି ରହିଲେ ସେମାନଙ୍କୁ, ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରି ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଗାମୀ ଦିନରେ ଭାରତୀୟ ଯୁବମୋର୍ଚ୍ଚା ଏହାର ଘୋର ବିରୋଧ କରିବ। ଆଜି ଆମେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରୁଛୁ ଆମର ସାଲେପୁରରେ। ଆଗାମୀ ଦିନରେ ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଯଦି ଯେଉଁମାନେ ଆରୋପି ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ ନ କରାଯାଏ, ଆଗାମୀ ଦିନରେ ଆମେ ନବୀନ ନିବାସ ଆଗରେ ବିକ୍ଷୋଭ କରିବୁ, ତାଙ୍କ କୁଶପୁତ୍ତଳିକା ଦାହ କରିବୁ, ଦରକାର ପଡ଼ିଲେ ଆମେ ସେଠି ଆତ୍ମାହୁତି ମଧ୍ୟ ଦେବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।